2018 ବର୍ଷର ସବୁଠୁ ରୋଚକ ଥିଲା ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିବାଦ। ବର୍ଷ ଆରମ୍ଭରେ ହିଁ ତାଙ୍କ ଉପରେ ବିଜୁ ଜନତା ଦଳ ନେଇଥିଲା କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 24 ତାରିଖରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ ହେଲେ ସାଂସଦ ବୈଜୟନ୍ତ ପଣ୍ଡା। ଜୟ ପଣ୍ଡାଙ୍କ ଦୀର୍ଘଦିନର ରାଜନୀତିକ କ୍ୟାରିୟରରେ ଏହା ଥିଲା ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଜୟ ପଣ୍ଡାଙ୍କୁ ଚର୍ଚ୍ଚିତ କରି ରଖିଥିଲା ବର୍ଷ ସାରା। ବିଜେଡିରୁ ନିଲମ୍ବିତ ହେବା ପରେ ମେ 3 ତାରିଖରେ 2014 ନିର୍ବାଚନରେ ଜୟ ପଣ୍ଡା ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗରେ ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜୁଲାଇ 18 ତାରିଖରେ ବୈଜୟନ୍ତ ସାଂସଦ ପଦରୁ ଦେଇଥିଲେ ଇସ୍ତଫା। ତଥାପି ତାଙ୍କୁ ନେଇ ବିବାଦ ଥମିନଥିଲା। ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକାରେ ବେଆଇନ ଭାବେ ଉଡୁଥିବା ଅଭିଯୋଗରେ ତାଙ୍କ ହେଲିକପ୍ଟରକୁ ସିଲ୍ କରିଥିଲା ପୁରୀ ପୁଲିସ। ଅବଶ୍ୟ ଡିଜିସିଏ ପକ୍ଷରୁ ଏନେଇ ପରେ କ୍ଲିନ୍ଚିଟ୍ ଦିଆଯାଇଥିଲା। ଠିକ୍ ସେମିତି ବନ୍ଧୁ ଅଭିଜିତ ଆୟର ମିତ୍ର ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ ପ୍ରତି ଦେଇଥିବା ଅରୁଚିକର ମନ୍ତବ୍ୟ ସମ୍ପର୍କରେ ବି ବେଶ୍ ବଦନାମ ହୋଇଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ବର୍ଷ ଶେଷ ଆଡ଼କୁ ବୈଜୟନ୍ତ ଆରମ୍ଭ କରିଥିଲେ ଏକ ନିଆରା ଜନସମ୍ପର୍କ ଯାତ୍ରା, ଯାହାର ନାଁ ହେଇଯାଉ। ବୈଜୟନ୍ତଙ୍କ ଭଳି ବର୍ଷ ସାରା ଚର୍ଚ୍ଚାରେ ଥିଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। 2017 ଶେଷ ମାସରେ ଦାମଙ୍କୁ ଜାତିଆଣ ମନ୍ତବ୍ୟ ନେଇ ମନ୍ତ୍ରୀପଦରୁ ବିଦା କରାଯାଇଥିବା ବେଳେ ପାଖାପାଖି 10 ମାସ ପରେ 2018 ସେପ୍ଟେମ୍ବରରେ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିଲେ ଦାମବାବୁ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦାମଙ୍କୁ ଦଳରୁ ବିଦା କରାଯାଇଥିବା ଏକ ପ୍ରେସ୍ ବିବୃତ୍ତିରେ ଜଣାଇ ଦେଇଥିଲା ଦଳ। ବାସ୍, ଏହାପରେ ରାଜ୍ୟରେ ଚାଲିଥିଲା ଦାମଙ୍କ ଚର୍ଚ୍ଚା। କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଆଉ କେତେବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରି ମୁହଁ ଟାଣ ଦେଖାଇଥିଲେ ଦାମବାବୁ। ଆଉ ବର୍ଷ ଶେଷକୁ ନିଜେ ଏକ ନୂଆ ଦଳ ଗଢ଼ିବା ସମ୍ଭାବନା ବି ଦେଖାଇଥିଲେ। ତେବେ ବ୍ରଜ ତ୍ରିପାଠୀଙ୍କ ସମତାକ୍ରାନ୍ତି ଦଳକୁ ବିଜୁ ସମତାକ୍ରାନ୍ତି ଦଳରେ ରୂପାନ୍ତରିତ କରିବାର ଆଶା ରଖିଥିଲେ ଦାମ। କିନ୍ତୁ ବର୍ଷ ଶେଷ ପର୍ଯ୍ୟନ୍ତ ଦଳ ଗଢ଼ିବାରେ ସକ୍ଷମ ହୋଇପାରିନଥିଲେ ଡାକ୍ତର ଦାମୋଦର ରାଉତ। ବିଜେପି ପାଇଁ ମଧ୍ୟ 2018 ଥିଲା ଯେତିକି ଚର୍ଚ୍ଚିତ ସେତିକି ବିଷାଦମୟ। ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଦଳରୁ ଇସ୍ତଫା ଦେଇ ଚମକାଇ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ। ଦୀର୍ଘ ଦିନ ଧରି ଦଳରେ କୋଣଠେସା କରି ରଖାଯିବା ପ୍ରତିବାଦରେ ଏହି ଦୁଇ ଭେଟେରାନ ନେତା ଭାଜପାରୁ ଇସ୍ତଫା ଦେଇଥିବା କୁହାଯାଇଥିଲା। ତେବେ ବିଜେଡିରୁ ବିଦା ହୋଇ ବିଜେପି ଯାଇଥିବା ଏହି ଦୁଇ ନେତାଙ୍କର ପୁଣି ଘରବାହୁଡ଼ା ହେବ ବୋଲି ଶୁଣା ହେଉଥିଲେ ହେଁ ବର୍ଷ ଶେଷ ପର୍ଯ୍ୟନ୍ତ ସେଭଳି କିଛି ଚିତ୍ର ଦେଖିବାକୁ ପାଇନଥିଲେ ରାଜ୍ୟବାସୀ। 2018 ବର୍ଷ ବି କଂଗ୍ରେସ ପାଇଁ ଥିଲା ବେଶ୍ ଚର୍ଚ୍ଚିତ। ଏପ୍ରିଲ 19 ତାରିଖରେ ପ୍ରସାଦ ହରିଚନ୍ଦନଙ୍କୁ ପିସିସି ସଭାପତି ପଦରୁ ହଟାଇ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରାଇଥିଲା ଏଆଇସିସି। ଦୀର୍ଘ ଦିନର ଦଳୀୟ କନ୍ଦଳ ଓ ଛକାପଞ୍ଝା ପରେ ପ୍ରସାଦ ବଦଳିଥିବା ବେଳେ ନିରଞ୍ଜନଙ୍କ ହାତରେ ମିଶନ 19ର କମାଣ ଧରାଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହା ପରଠାରୁ ଜୋସ୍ରେ ରହିଛି ରାଜ୍ୟ କଂଗ୍ରେସ। ବିଭିନ୍ନ ସ୍ଥାନକୁ ନିରଞ୍ଜନଙ୍କ ଘନ ଘନ ଗସ୍ତ ବି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରି ରଖିଥିଲା। ଏହି ବର୍ଷରେ ଚାଷୀ, କୃଷି ଋଣ ଓ ଭୋଟ ପଲିଟିକ୍ସରେ ଧସେଇ ପଶି ନିରଞ୍ଜନ ପାଇଁ ରାଜ୍ୟ କଂଗ୍ରେସ ବି ଚର୍ଚ୍ଚା ରହିଥିଲା ବର୍ଷ ସାରା। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ପାଇଁ କିନ୍ତୁ 2018 ଆଦୌ ଶୁଭଙ୍କର ନଥିବା ଭଳି ଲାଗିଥିଲା। ବର୍ଷ ସାରା ଅନେକ ବିରୋଧର ସାମ୍ନା କରିଥିଲେ କଂଗ୍ରେସର ଏହି ପୁରୁଖା ନେତା। ପରୋକ୍ଷରେ ପିସିସି ସଭାପତି ନିରଞ୍ଜନଙ୍କୁ ଟାର୍ଗେଟ କରି ରୋଷର ଶିକାର ହୋଇଥିଲେ ଶ୍ରୀକାନ୍ତ। ଫଳରେ ଆରମ୍ଭରୁ ଇସ୍ତାହାର କମିଟିର ଅଧ୍ୟକ୍ଷ ଥିବା ଶ୍ରୀକାନ୍ତଙ୍କୁ ହଟାଇ ତାଙ୍କ ସ୍ଥାନରେ ଗଣେଶ୍ୱର ବେହେରାଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଏହାପରେ ପିସିସିର ସବୁ ପଦରୁ ନିଜ ଆଡୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ। ତେବେ ଦଳ ଭିତରେ ଥାଇ ବିଶୃଙ୍ଖଳା ସୃଷ୍ଟି ପାଇଁ ଶ୍ରୀକାନ୍ତଙ୍କୁ ଦଳରୁ ବିଦା କରାଯାଇପାରେ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ବର୍ଷ ଶେଷ ପର୍ଯ୍ୟନ୍ତ କିନ୍ତୁ ଦଳରେ ସୁରକ୍ଷିତ ରହିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ରାଜନୀତି ପାଇଁ ବର୍ଷ ଶେଷ କିନ୍ତୁ ଥିଲା ରୋଚକ ଓ ରୋମାଞ୍ଚିତ। ବିଧାୟକ ପଦରୁ ଇସ୍ତଫା ଦେଇଥିଲେ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ଶଗରିଆ ଓ ବିଜେପି ନେତା ଦିଲ୍ଲୀପ ରାୟ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଦଳିତ ନାବାଳିକାଙ୍କୁ ନ୍ୟାୟ ନ ମିଳିବା ରୋଷରେ କୃଷ୍ଣ ଇସ୍ତଫା ଦେଇଥିବା ବେଳେ ରାଉରକେଲାର ବିକାଶରେ ସହାୟକ ହୋଇନପାରିବା ଅଭିମାନରେ ଇସ୍ତଫା ଦେଇଥିଲେ ଦିଲ୍ଲୀପ ରାୟ। ତେବେ ଦୁଇ ଦୁଇ ଜଣ ନେତା ବିଧାୟକ ପଦରୁ ଇସ୍ତଫା ଦେବା ଓଡ଼ିଶା ରାଜନୀତିରେ 2018କୁ ସ୍ମରଣୀୟ କରିବ ନିଶ୍ଚୟ।
ବର୍ଷ ଶେଷକୁ ବେଶ୍ ଚର୍ଚ୍ଚାରେ ଥିଲେ ଅପରାଜିତା ଷଡ଼ଙ୍ଗୀ। 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ି ଭିଆର୍ଏସ୍ ନେଇ ରାଜନୀତିକୁ ଲମ୍ଫ ମାରିଥିଲେ ଅପରାଜିତା। ଦିଲ୍ଲୀସ୍ଥିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ପଦ୍ମ ଧରି ଦଳରେ ମିଶିଥିଲେ ଅପରାଜିତା ଷଡ଼ଙ୍ଗୀ। ନଭେମ୍ବର 27ରେ ପ୍ରଶାସିକାରୁ ସିଧା ପଲିଟିସିଆନ୍ ସାଜିଥିଲେ ଅପରାଜିତା, ଯାହାକୁ ନେଇ ବର୍ଷର ଶେଷ 2 ମାସ ବେଶ୍ ଚର୍ଚ୍ଚାରେ ଥିଲେ ସେ। 2018 ଆଉ ଏକ ଚର୍ଚ୍ଚିତ ଘଟଣା ଥିଲା ବିଜେଡିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ ଯୋଗଦାନ। ମାର୍ଚ୍ଚ 7 ତାରିଖରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଉଭୟ ସୌମ୍ୟ ଓ ଅଚ୍ୟୁତ। ଯୋଗଦାନର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 9 ତାରିଖରେ ଦଳ ତରଫରୁ ଏହି ଦୁଇ ଜଣଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିଲା। ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟବାବୁ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଯୋଗଦାନ ଓ ତୁରନ୍ତ ରାଜ୍ୟସଭାକୁ ଯିବା 2018 ବର୍ଷ ପାଇଁ ବେଶ୍ ଚର୍ଚ୍ଚାର ବିଷୟ ହୋଇ ରହିଥିଲା। 2018 ବର୍ଷ ପାଇଁ ଆଉ ଏକ ଚର୍ଚ୍ଚିତ ଘଟଣା ଥିଲା ରାଜନୀତିରେ ସାମ୍ବାଦିକଙ୍କ ଯୋଗଦାନ। ପ୍ରଥମେ ସତ୍ୟଜିତ ମିଶ୍ର ଓ ପରେ ସତ୍ୟପ୍ରକାଶ ନାୟକ, ଦୁଇ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଦୁଇ ଦଳରେ ଯୋଗଦେବା ଓଡ଼ିଶାର ସାମ୍ବାଦିକତା ଜଗତ ଓ ରାଜନୀତି ପାଇଁ ଏକଦମ ଚର୍ଚ୍ଚାର ବିଷୟ ଥିଲା। ଅଗଷ୍ଟ 12 ତାରିଖରେ କଂଗ୍ରେସରେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଏହାପରେ ତାଙ୍କୁ ପିସିସି ମିଡିଆ ସେଲ୍ ମୁଖ୍ୟ ଭାବେ ଅବସ୍ଥାପିତ କରାଯାଇଥିଲା। ଠିକ୍ ସେମିତି ସାମ୍ବାଦିକ ସତ୍ୟଜିତ ମିଶ୍ର ଯୋଗ ଦେଇଥିଲେ ବିଜୁ ଜନତା ଦଳରେ। ଏହାପରେ ତାଙ୍କୁ ବିଜେଡି ମୁଖପାତ୍ର ଭାବେ ନିଯୁକ୍ତ କରିଥିଲେ ଦଳ ସଭାପତି ନବୀନ ପଟ୍ଟନାୟକ। ବର୍ଷର ଶେଷ ମାସରେ ଜାତୀୟ ରାଜନୀତିରେ ଯୋଡ଼ି ହୋଇଥିଲା ଓଡ଼ିଶାର କ୍ଷମତାସୀନ ବିଜେଡି। ନବୀନ ନିବାସରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଜାତୀୟ ରାଜନୀତିକୁ ହଲଚଲ କରିଥିଲା। ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚାରୁ ସର୍ବଦା ଦୂରେଇ ରହୁଥିବା ନବୀନ ଏଥର କେସିଆରଙ୍କୁ ଭେଟିବା ଅବସରରେ ସମଭାବାପନ୍ନ ଦଳ ଏକାଠି ହେବା ଆବଶ୍ୟକ ବୋଲି କହିଥିବା ବେଳେ ଦୁହେଁ ଜାତୀୟ ସ୍ୱାର୍ଥ ସମ୍ପର୍କରେ ଆଲୋଚନା କରିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଦୁଇ ଆଞ୍ଚଳିକ ଦଳର ନେତାଙ୍କ ଏହି ମୁଲାକାତ ପୁଣି ଥରେ ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଥିଲା। ଗୋଟିଏ ବର୍ଷରେ ଦେଶର ପ୍ରଧାନମନ୍ତ୍ରୀଙ୍କ ତିନି ତିନି ଥର ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିର ପାଣିପାଗକୁ ସରଗରମ କରି ପକାଇଥିଲା। ଝାରସୁଗୁଡ଼ା, କଟକ ଓ ଖୋର୍ଦ୍ଧାରେ ତିନିଟି ବଡ଼ ସମାବେଶ କରି ଶାସକ ବିଜେଡିକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ତିନିଟି ଯାକ ଗସ୍ତରେ ଅନେକ ଗୁଡ଼ାଏ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ ଓ ଲୋକାର୍ପଣ କରି ଓଡ଼ିଶାବାସୀଙ୍କ ପାଖରେ ବିଜେପି ବିକାଶର ପେଡ଼ିକୁ ଖୋଲିଥିଲେ ମୋଦି। ଠିକ୍ ସେମିତି ପ୍ରଥମ ଥର ପାଇଁ ସୁରଟ ଗସ୍ତରେ ଯାଇ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କୁ ଉଦ୍ବୋଧନ ଦେବା ସହ ପ୍ରବାସୀ ଓଡ଼ିଆଙ୍କ ଭୋଟ ହାତେଇବା ଲକ୍ଷ୍ୟ ରଖିଥିଲେ ନବୀନ, ଯାହା ଓଡ଼ିଶାର ରାଜନୀତିର ପାରାକୁ ହାଇ କରି ପକାଇଥିଲା।